ଚାରିଆଡ଼େ ମୁଁ ତମକୁ କେତେ ଖୋଜିଲି, ତମେ କାହାକୁ କିଛି ନ ଜଣେଇ ଏଠି କାହିଁକି ଆସିଲ?
ଚୁପ୍ କର, କ'ଣ କହୁଛ ତମେ? ମୁଁ ଅନୁ ନୁହଁ, ଅନୁ ସିଏ, ମୁଁ ତ ଆନି। ମୁଁ ଆନି, ଇଏ ମିଛ କହୁଛି। କ'ଣ କହୁଛ ଗୌରବ ତମେ?
ବାସ୍, ବହୁତ ହେଇଗଲା। ମଉସା ସେଟା ତମକୁ ଅପେକ୍ଷା କରିଛନ୍ତି, ଶୀଘ୍ର ଆସ।
ମୁଁ କୁଆଡ଼େ ଯିବିନି। କାହିଁ ମିଛ କହୁଛ ଗୌରବ? ସେ ମୋ ବାପା ନୁହନ୍ତି, ତମେ ଭଲ ଭାବରେ ଜାଣିଛ, ମୁଁ ବି ଜାଣିଛି। ଇଏ ମିଛ କହୁଛି ମମି, ଇଏ ମିଛ କହୁଛି। ମୁଁ ଆନି, ବିଶ୍ୱାସ କରନ୍ତୁ।
ଅନୁ ପ୍ଲିଜ, କାହିଁକି ତମେ ଏମିତି ମିଛ କହୁଛ?
ମିଛ ମୁଁ କହୁନି ଗୌରବ, ମିଛ ତମେ କହୁଛ। ମୁଁ ଅନୁ ନୁହଁ, ମୁଁ ଆନି, ବିଶ୍ୱାସ କରନ୍ତୁ। ହାତ ଯୋଡୁଛି ଗୌରବ, ମିଛ କୁହନି। ମୁଁ ଅନୁ ନୁହଁ, ମୁଁ ଆନି, ତାଙ୍କ ସ୍ତ୍ରୀ।
ସାର୍ ପ୍ଲିଜ ସାର୍, ଆପଣ ୟା କଥାକୁ ଧରନ୍ତୁନି। ମୁଁ ଆକୁ ପିଲାଦିନୁ ଜାଣେ ସାର୍, ଏଇ କିଛି ଦିନ ହବ ଆର ମାନସିକ ଅବସ୍ଥା ବହୁତ ଭଲ ନାହିଁ ସାର୍। ମୁଁ ମିଛ କହୁନି ସାର୍, ମୁଁ ଆପଣଙ୍କୁ ସତ କହୁଛି। ଇଏ ହେଉଛି ମୋ ଅନୁରାଧା, ମୁଁ ଅନୁରାଧା, ନାଚବାଲି ଅନୁରାଧା।
କିନ୍ତୁ ଗୌରବ, ମୁଁ ବୁଝିପାରୁନି କେମିତି ସମ୍ଭବ ଦି ଜଣ ଏକା ଭଳିଆ ଦେଖିବା ପାଇଁ। ତମେ କହୁଛ ଅନୁରାଧା, ସିଏ କହୁଛନ୍ତି ସେ ଆନି ବୋଲି। ମୁଁ ଜାଣିପାରୁନି ଆକ୍ଚୁଆଲି ଘଟଣା କ'ଣ, ସେ କିଏ?
ଦେଖନ୍ତୁ ସାର୍, ଯୋଗକୁ ମ୍ୟାଡ଼ାମ ଦେଖିବାକୁ ଯେମିତି, ମୋ ଅନୁରାଧା ଦେଖିବାକୁ ସେମିତି। ଆଉ ସେଇଥିପାଇଁ ଅନୁ ତାର ଫାଇଦା ନେବାକୁ ବସିଛି।
ଚୁପ୍ କର, ଚୁପ୍ କର ଗୌରବ। ମୁଁ କିଛି ବି ଫାଇଦା ନେବାକୁ ଚେଷ୍ଟା କରୁନି। ଇଏ ମିଛ କହୁଛି। ମୁଁ ଆନି, ବିଶ୍ୱାସ କର ମତେ। ମୁଁ ପ୍ରମାଣ କରିକି ଦେଖେଇଦେବି।
କ'ଣ ହଉଥିବ ସେ ଘରେ? ଏ ଅନୁ ସତରେ ଧରା ପଡ଼ିଲାନି କି ନାହିଁ କିଛି ଜାଣି ହଉନି। ଏ ଗୌରବଟା ବାହାଦୁରୀ ମାରିଗଲା। ଯାହା ବି ହଉ, ସେ ଅନୁ ହଉ କି ଆନି, ଯାହାକୁ ହେଲେ ଗୋଟେ ଧରିକି ଆସିବ। ବାବା, ମୁଁ ତମକୁ କେବେ ବିଶ୍ୱାସ କରିନି, ଏଇ ଥରଟା ତମକୁ କିନ୍ତୁ ପରୀକ୍ଷା କରିବି।
ଯଦି ସତକୁ ସତ ଗୌରବ ଅନୁ ଜାଗାରେ ଆନିକୁ ଏଠି ନେଇକିରି ଆସେ, ତାହେଲେ ବାବା ତମ ପାଦ ତଳେ ମୁଁ ସତକୁ ସତ 11ଟା ଗୋଲାପ ଫୁଲ ଥୋଇଦେବି।
କଣ କହିଲୁ? ପ୍ରମାଣ କରିକି ଦେଖେଇଦବୁ? ନା ନା ନା, କଣ କହିଲୁ? ପ୍ରମାଣ କରିକି ଦେଖେଇଦବୁ? ପ୍ରମାଣ ସିଏ କରେ ଯାହାକୁ ପ୍ରମାଣ ମଗାଯାଏ। ମୁଁ ହଉଛି ପ୍ରକୃତ ଆନି, ସେଥିପାଇଁ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା, ଚୁପଚାପ ଚାଲିଯା। ମୁଁ ଏ ଘରୁ ଚାଲିଯିବାକୁ ଆସେନି, ମୁଁ ହଉଛି ଆନି, ଆଉ ଏଇଟା ହଉଛି ମୋ ଘର। ପ୍ରକୃତ ଆନି ହଉଛି ମୁଁ, ବୁଝିପାରିଲୁ? ମୁଁ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା, ଭଲରେ ଭଲରେ କହୁଛି, ଚୁପଚାପ ଚାଲିଯା। ଏଇ କାଲା ହେଇଛୁ ନା କଣ? ହେଁ, ଶୁଭା ଯାଉନି? ତମ ଅନୁକୁ ନେଇଯାଅ। ଏଇ ଯାଉନୁ କାହିଁକି? ଠିଆ ହେଲୁ କାହିଁକି? କଣ କହିଲି ଶୁଭା ଯାଉନି ତତେ? ଯା।
ବାସ୍, ରୁଆନି, ସିଏ ଘରୁ କୁଆଡ଼େ ବି ଯିବେନି।
ମା,
କ'ଣ ହେଲା?
ମୁଁ ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଥିଲି।
ଆଉ କ'ଣ ବାକି ଅଛି ଯେ ତୁ ମୋ ସାଙ୍ଗରେ କଥା ହବୁ ସୋନାଲି?
ମୁଁ ଜାଣେ ମା, ଆପଣଙ୍କୁ ଆଉ ବାପାଙ୍କୁ ମୁଁ ବହୁତ କଷ୍ଟ ଦେଇଛି, କିନ୍ତୁ ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି।
ବହୁତ ଡେରି ହେଇସାରିଛି। ଏମିତି ଆଖିରୁ ଲୁହ କଢ଼େଇ ଆମର ଭୁଲ ହେଇଯାଇଛି କ୍ଷମା ମାଗିନେଲେ ଆମ ମନ ଭିତରେ ଯେଉଁ ଆଘାତ ଲାଗିଛି ସେ ଆଘାତ ତ କେବେ ପୂରଣ ହବନି। ତା ଛଡ଼ା ତତେ କହି ଲାଭ କ'ଣ? ତୁ ତ ପର ଝିଅ। ଆମ ପୁଅ ତ ଏକଥାରୁ ଆମକୁ ଦୂରେଇ ରଖିଲା। ତେଣୁ ଆମେ ଦି ଜଣ ସ୍ଥିର କରିନେଇଛୁ ଏ ଘରେ ଆମର କୌଣସି ଗୁରୁତ୍ୱ ନାହିଁ।
ମା, ମା ଶୁଣନ୍ତୁ ମା।
ଇଏ ତମେ କଣ କହୁଛ? ମୁଁ ପରା ତମ ସ୍ତ୍ରୀ, ମୁଁ ଥାଉ ଥାଉ ଇଏ ଘରେ ରହିବ?
ହଁ, ସେ ଏଇଠି ରହିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ବି କ୍ଲିୟର ହଉନି, ଜଣାପଡ଼ୁନି କି ଆନି କିଏ। ତେଣୁ ଯେପର୍ଯ୍ୟନ୍ତ ଏଇଟା କ୍ଲିୟର ନ ହେଇଛି, ଯେପର୍ଯ୍ୟନ୍ତ ସତ କ'ଣ ଜଣା ନ ପଡ଼ିଛି, ସେ ଏ ଘରେ ରହିବେ।
ଦୀପଙ୍କର ଠିକ କହୁଛି।
ତମ ଦି ଜଣଙ୍କୁ ନେଇ ଏ ଘରେ ଏତେ ବଡ଼ ସମସ୍ୟା ସୃଷ୍ଟି ହେଲାଣି ଯେତେବେଳେ, ନିଜ ନିଜକୁ ପ୍ରମାଣିତ କରିବା ପାଇଁ ଉଭୟଙ୍କୁ ସମାନ ସୁଯୋଗ ମିଳିବା ଦରକାର। ଶୁଣୁ, ତୁ ଯଦି ପ୍ରକୃତ ଆନି, ତାହେଲେ ଏ କଥାକୁ ନେଇ ଏତେ ବ୍ୟସ୍ତ ହେବା କ'ଣ ଦରକାର?
ହଁ ମମି, ଆପଣ ଠିକ କଥା କହିଛନ୍ତି। ମୁଁ ବି ଏକଥାରେ ରାଜି।
ୟା ପରଠୁ ଆଉ କୌଣସି ଆଲୋଚନା କରିବା ପାଇଁ ମୁଁ ଅନୁମତି ଦେବିନି। ଆଜିଠୁ ତମ ଦି ଜଣଙ୍କ ଉପରେ 24 ଘଣ୍ଟା ମୋ ନଜର ରହିବ। ଆଉ ପ୍ରକୃତ ଆନି ବୋଲି ଯିଏ ନିଜକୁ ପ୍ରମାଣିତ କରିବ, ସେ ହେବ ମୋ ଘରର ବୋହୂ।
ଆଉ ସେ ପର୍ଯ୍ୟନ୍ତ ତମେ ଆମ ସର୍ଭେଣ୍ଟ ରୁମ୍ରେ ରହିବ।
କିନ୍ତୁ ଦୀପଙ୍କର, ଆନି ସର୍ଭେଣ୍ଟ ରୁମ୍ରେ ରହିବାଟା।
ଭାଉଜ ପ୍ଲିଜ୍, ବର୍ତ୍ତମାନ ସୁଦ୍ଧା ଆମେ କ୍ଲିୟର ହେଇନୁ କି ପ୍ରମାଣ ହେଇପାରିନି କି ଆନି କିଏ ବୋଲି। ଆଉ ଯେପର୍ଯ୍ୟନ୍ତ ଏକଥା ପ୍ରମାଣ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ବାହାର ଲୋକକୁ ମୋ ଘର ଭିତରେ ରଖିବା ପାଇଁ କେବେ ବି ଚାହିଁବି ନାହିଁ। ତେଣୁ ସେ ସର୍ଭେଣ୍ଟ ରୁମ୍ରେ ହିଁ ରହିବେ। ତମେ ଯଦି ସତରେ ଆନି, ତାହେଲେ ଆମ ଘରର ସର୍ଭେଣ୍ଟ ରୁମ୍ଟା କୋଉଠି ତମେ ଭଲ ଭାବେ ଜାଣିଥିବ।
ଜାଣିଛି।
ଚ, ସେଇଠି ରହିବ।
ରହ, ଆନିର ପ୍ରକୃତ ପରିଚୟକୁ ନେଇ ଏ ଘରେ ସନ୍ଦେହ ଉପୁଜିଲାନି ଯେତେବେଳେ, ଏ ଘରର ମୁଖ୍ୟ ଚାବି ଆଉ ତୋ ପାଖରେ ରହିବା ଦରକାର ନାହିଁ। ମତେ ସେ ଚାବି ଦେ। ମତେ ସେ ଚାବି ଦେ। ତତେ ପରା କହିଲି ସେ ଚାବି ଦେ।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଦିଦି, ଗୋଟେ କଥା କହିବି?
କହ।
ମତେ ଲାଗୁଛି ସେଇ ଯୋଉ ନ୍ୟୁ ଓମେନ୍ ଜଣକ ଆସିଛନ୍ତି, ସେ ହଉଛି ତାଙ୍କ ରିଅଲ ମମି।
ତୁ ଠିକ କହୁଛୁ ରିଷି, ମତେ ବି ସେଇଆ ଲାଗୁଛି।
ତୁ ଦେଖୁନୁ, ସକାଳୁ ସକାଳୁ ମୋ ଦେହ ଖରାପ ଅଛି ବୋଲି ଜାଣି ମଧ୍ୟ ମମି କେମିତି ରିଆକ୍ଟ କଲେ। ଆମ ମମି ହେଇଥିଲେ କଣ ସେମିତି କରିଥାନ୍ତେ?
ସେମିତି କେବେ କହିନଥାନ୍ତେ। ତୁ ଦେଖିଲୁନି ସେ ନ୍ୟୁ ଓମାନ ଜଣକ କେମିତି ତୋ ଦେହରେ ହାତ ଦଉ ଦଉ ଜାଣିଦେଲେ ତୋତେ ଜ୍ୱର ହେଇଛି?
ହଁ ଦିଦି, ଯେମିତି ତାଙ୍କ ହାତ ମୋ ଦେହରେ ବାଜିଲା, ମତେ ଏମିତି ଲାଗିଲା ଯେମିତି ସେ ଆମର ବହୁତ ନିଜର। ମତେ ଡର ଲାଗିଲାଣି ଦିଦି, କାଳେ ଡାଡି ଆଉ ଜେଜେମା ତାଙ୍କୁ ଘରୁ ବାହାର କରିଦେବେନି ତ?
ଆମକୁ ହିଁ କିଛି ନା କିଛି କରିବାକୁ ପଡ଼ିବ ରିଷି। ଆମେ ଚାହିଁଲେ ପ୍ରମାଣ କରି ଦେଖେଇଦେବା କି ଆମର ଅସଲି ମମି କିଏ।
ବୁଢ଼ୀ, କିଛି ଠିକ ହେଲାନି। ସେ ଉତ୍ତରା ବୁଢ଼ୀ ମୋ ଠାରୁ ଚାବି ନେଇଗଲା ମାନେ ପ୍ରମାଣିତ ହେଇଗଲା କି ସେ ମତେ ସନ୍ଦେହ କରୁଛି, ଅବିଶ୍ୱାସ କରୁଛି ମତେ। ଆଉ ଏ କଥା ବି ସତ କି ଥରେ ମଣିଷ ମନରେ ସନ୍ଦେହ ପଶିଗଲା ମାନେ ତା ମନକୁ ବଦଳେଇବା ଭାରି କଷ୍ଟରେ ବାପା।
ଗୋଟେ ଜାଗାରେ ଗୋଟେ ସମୟରେ ଗୋଟେ ଚେହେରାରେ ଦି ଦିଟା ଲୋକଙ୍କୁ ଦେଖିଲେ ସେ ଯିଏ କିଏ ନ ହୁଅ କାହିଁକି, ତାଙ୍କ ମନରେ ସନ୍ଦେହ ଆସିବାଟା ସ୍ୱାଭାବିକ। ଆଉ ଏଥିପାଇଁ ଦାୟୀ ହେଉଛୁ ତୁ।
ମୁଁ କଣ କଲି? ତୁ ମତେ କାହିଁ ଦୋଷ ଦଉଛୁ?
ଆରେ ଦୋଷ ତୋର ନୁହଁ ତ ଆଉ କାହାର? ଆରେ ଯୋଉ ଦିନ ତୁ ଆନିକୁ ପ୍ରଥମ କରି ମନ୍ଦିରରେ ଦେଖିଲୁ, ସେଇଦିନ ସାଙ୍ଗେ ସାଙ୍ଗେ ଆସିକି ମତେ କହିଲୁନୁ କାହିଁକି?
ଛାଡ଼ ମୋ ସେ କଥା, ଯାହା ଭୁଲ ହେଇଛି ହେଇଛି। ଘର ବୁଢୀ ପାଣି ଆଣ୍ଠୁ ହେଲାଣି, ଜାଣିଛୁ ନା ନାଇଁ? ଏବେ ମୁଣ୍ଡ ଖଟା, ଏଇ ପରିସ୍ଥିତିରେ କରିବୁ କଣ? ଅଯଥା କଥା ଗପ ନା। ଯଦି ସେ ଆନି ପ୍ରମାଣିତ କରିକି ଦେଖେଇଦେଲା କି ସିଏ ହଉଛି ପ୍ରକୃତ ଆନି ବୋଲି, ତାହେଲେ ତୋ ମୋ ପିଠିରେ ଆଉ କେହି ବି ପଡ଼ିବେନି ବାପା।
ତୁ କଣ ଚାହୁଁଛୁ?
କୌଣସି ପରିସ୍ଥିତିରେ ବି ମୋ ଦୀପକୁ ଛାଡ଼ିକି କୁଆଡ଼େ ବି ଯିବାକୁ ଚାହୁଁନି।
ବୁଝିଲୁ, ତୁ ଗୋଟେ ମହାମୂର୍ଖ ଅନୁ। କଳ୍ପ ବଟ ମୂଳକୁ ଆସି ଲୋକ ଲାଉ କଖାରୁ ମାଗିଲା ଭଳି ତୁ ଦୀପକୁ ଚାହୁଁଛୁ। ବୁଝିଲୁ, ପାଖରେ ଧନ ସମ୍ପତ୍ତି ଥିଲେ ମୋ ଦୀପୁ ଭଳି ଏମିତି କେତେ ଲୋକ ଆସିବେ ତୋ ଜୀବନରେ। ସେଇଥିପାଇଁ କହୁଛି, ବେଳ ଥାଉ ଥାଉ ଏ ଘରର ସବୁ ସମ୍ପତ୍ତି ଆମ ନାଁରେ କରିନେବା ଉଚିତ। ତାପରେ ଯାଏ ଆମେ ଯୋଉ କଥା ଚିନ୍ତା କରିବା। ବୁଝିଲୁ ତ?
ପ୍ରିୟଙ୍କା,
ଆଜ୍ଞା ମମି।
କ'ଣ କରୁଛୁ ଏବେ?
ମମି, ମୁଁ ଟିକେ ଆନି ପାଇଁ କ୍ଷୀର ଗରମ କରୁଥିଲି। ତା ଦେହଟା ଭଲ ହେଇନି ନା ପୁରାପୁରି, ଆଉ ଏବେ ଏବେ ସେ ହସ୍ପିଟାଲରୁ ଆସିଛି, ଆଉ ତା ସାଙ୍ଗକୁ ତା ଗର୍ଭରେ ଥିବା ଛୁଆଟା ବି ନଷ୍ଟ ହେଇଯାଇଛି। ସେଥିପାଇଁ ତାର ଧ୍ୟାନ ନେବାଟା ଆମର ଆବଶ୍ୟକତା ଅଛି ନା ମମି? ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ସିଏ ହିଁ ହେଉଛି ପ୍ରକୃତ ଆନି।
ଶୁଣ ପ୍ରିୟଙ୍କା, କିଏ ପ୍ରକୃତ ଆନି ଆଉ କିଏ ନାଚବାଲି ଅନୁରାଧା, ତାର ପ୍ରମାଣ ଦିନେ ନା ଦିନେ ନିଶ୍ଚୟ ହେଇଯିବ। ଆଉ ସେଇ ସମୟକୁ ଆମେ ସମସ୍ତେ ଅପେକ୍ଷା କରିକି ରହିଛେ। କିନ୍ତୁ ବର୍ତ୍ତମାନ ପାଇଁ ଉଷୁମ କ୍ଷୀର ଆଉ ଗୋଟେ ବୋତଲ ଗରମ ପାଣି ତା ରୁମ୍ରେ ଯାଇକି ଦେଇ ଆସ। ଏ ସମୟରେ ଫୁଟା ପାଣି ପିଇବା ତାର ନିହାତି ଦରକାର।
ବୁଝିଗଲି ମମି, ତମେ ଉପରକୁ ଯେତେ କଠୋର ଦେଖେଇ ହେବାକୁ ଚେଷ୍ଟା କଲେ ବି ତମେ ଯେ ମନେ ମନେ ଆନିକି ଗ୍ରହଣ କରିସାରିଲଣି, ଏଥିରୁ ହିଁ ତାର ପ୍ରମାଣ ମିଳିଗଲା।
ବାବା, ଧନ୍ୟ ତମର ନୀଳା। ମୋର ତ ଏବେ ପୁରାପୁରି ବିଶ୍ୱାସ ଆସିଗଲା, ଏ ନାଚବାଲି ଅନୁ ଏଠୁ ନିଶ୍ଚୟ ବିଦାୟ ହେବ, ଆଉ ଆମ ଆନି ପୁଣି ଏ ଘରେ ଗେହ୍ଲା ବୋହୂ ହେଇ ରହିବ।
ଏଇଟା କେମିତି ସମ୍ଭବ? ଏକା ମୁହଁ, ଏକା ହାଇଟ୍, ଏକା ଚେହେରା, ଏକା ରଙ୍ଗ, କଥାବାର୍ତ୍ତା, ଚାଲିଚଳନ ସବୁ ଏକା। ଦି ଜଣ ଯାକଙ୍କୁ ଏକା ସାଙ୍ଗରେ ଦେଖିଲେ କିଏ ଆନି କିଏ ଅନୁରାଧା କେମିତି ଜାଣିହବ? How is it possible? I mean, difficult to know. ଆନି କିଏ କେମିତି ଜାଣିହବ?
ସାର୍ ନମସ୍କାର। ସାର୍, ମୋର ଆପଣଙ୍କୁ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। ମୁଁ ଆପଣଙ୍କୁ କହିସାରିଛି କିଏ ଆନି ଆଉ କିଏ ଅନୁ।
ଦେଖ ଗୌରବ, ଏ ବିଷୟରେ ତମ ସହିତ କୌଣସି ଡିସ୍କସନ୍ କରିବା ପାଇଁ ମୁଁ ଚାହୁଁନି।
ମୋ କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ ସାର୍।
ଯେପର୍ଯ୍ୟନ୍ତ ମୁଁ ନିଜକୁ ପ୍ରମାଣିତ ନ କରିଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରର କୌଣସି ଜିନିଷ ବି ଛୁଇଁବିନି।
ମମି, ଏ କ୍ଷୀର କ'ଣ ମୁଁ ଦେଲେ ତମେ ପିଇବନି?
ନିଶା,
ମମି, ନିଅ କ୍ଷୀର ପିଇଦିଅ। ଆମେ ଜାଣିନୁ ମମି ତମେ ଆମ ପ୍ରକୃତ ମମି କି ନୁହେଁ, କିନ୍ତୁ କାହିଁକି କେଜାଣି ଆମ ମନ କହୁଛି ତମେ ହିଁ ଆମ ପ୍ରକୃତ ମମି।